ନମସ୍କାର। ପ୍ରତ୍ୟେକ ବର୍ଷ ଭଳି ଅକ୍ଟୋବର ମାସ ହେଉଛି ଓଡ଼ିଶା ପାଇଁ ଗୋଟିଏ ବିପଦପୂର୍ଣ୍ଣ ମାସ। ଏ ମାସରେ ପ୍ରାୟ ଲଘୁଚାପ ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ଲଘୁଚାପ ସୃଷ୍ଟି ହୁଏ। କାହିଁକି ଠିକ୍ ମୌସୁମୀ ଯେତେବେଳେ ଯାଏ, ଯଦି ଶୀତ ଠିକ୍ ଭାବରେ ନ ଆସେ, ଉଷ୍ଣ ହେଲା, ଧରାଯାଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ର ଉପରେ ଉଷ୍ଣତା ବା ତାପମାତ୍ରା ବୃଦ୍ଧି ହେଲା, ତେବେ ସେଠି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ। ତ ସେ ଘୂର୍ଣ୍ଣିବଳୟ ଠିକ୍ ଅଲରେଡ଼ି ସୃଷ୍ଟି ହେଇଛି। ଦକ୍ଷିଣ ଚୀନ ସାଗରରୁ ଆସିକି ଆଣ୍ଡାମାନ ନିକୋବର ପାଖରେ ତା ଘୂର୍ଣ୍ଣିବଳୟ ରୂପ ନେଇଛି ଏବଂ ଆସ୍ତେ ଆସ୍ତେ 20 ତାରିଖ ଦିନ ତାହା ଲଘୁଚାପରେ ସୃଷ୍ଟି ହେବ, ମିନ୍ ଆସନ୍ତାକାଲି ଲଘୁଚାପରେ ସୃଷ୍ଟି ହେବ ଏବଂ ଏହି ଲଘୁଚାପ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ପରେ ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଆମର ପାଣିପାଗ ବିଶେଷଜ୍ଞମାନଙ୍କ ଦ୍ୱାରା ଯାହା କୁହାଯାଇଛି, ସେଥିରେ ଲଘୁଚାପ ସୃଷ୍ଟି ହେଲା ପରେ ଯାଇ ତାହା ଅବପାତ ନେବ। ତାପରେ ଅବପାତ ରୂପ ନେଲା ପରେ କେଉଁ ପଟେ ଗତି କରିବ ତାହା ଜାଣିହେବ ଏବଂ ତାହା ଯେ ଘୂର୍ଣ୍ଣିବାତ୍ୟା ବା ଆମର ବାତ୍ୟା ସୃଷ୍ଟି କରିବ ଏବଂ କି ନାହିଁ ତା ମଧ୍ୟ ଜଣାଇବେ। କେତେ ପରିମାଣରେ ବାତ୍ୟା ହେବ ତା ମଧ୍ୟ ଆସ୍ତେ ଆସ୍ତେ ଜଣାଇବେ। ତ ତେବେ 20 ତାରିଖରୁ ଘୂର୍ଣ୍ଣି ବଳୟ ଯେଉଁ ଯେତେବେଳେ ଆମର ଲଘୁଚାପ ସୃଷ୍ଟି ହେବ, ତାପରେ ତାହା କେଉଁ ଦିଗକୁ ଗତି କରିବ। ଯଦି ଉତ୍ତର ପଶ୍ଚିମ ଦିଗକୁ ଗତି କଲା, ତେବେ ଓଡ଼ିଶା ଦେଇ ଯିବ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାହା ପ୍ରଭାବ ପକାଇବ ବୋଲି କୁହାଯାଇଛି। ଯଦି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗଲା, ତେବେ ତାହା ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦେଇଯିବ ବା ପଶ୍ଚିମବଙ୍ଗ ବାଂଲାଦେଶ ପାଖାପାଖି ଦେଇଯିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ପଚାରିବାରୁ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ବାତ୍ୟା ହେବାର ଯାହା ଯାହା ଆବଶ୍ୟକତା ତାହା ସମ୍ପୂର୍ଣ୍ଣ ଅଛି। ବର୍ତ୍ତମାନ ସମୁଦ୍ର ଉପରେ 30ରୁ 32 ଡିଗ୍ରୀ ମଧ୍ୟରେ ଟେମ୍ପରେଚର ବା ତାପମାତ୍ରା ରହୁଛି, ଯାହାକି ବାତ୍ୟାକୁ ତିଆରି କରିଥାଏ ଏବଂ ବାତ୍ୟା ହେବାର ଚାନ୍ସ ଅଛି। ତେବେ କେତେ ପରିମାଣରେ ହେବ, କ'ଣ ହେବ, ତାହା ଲଘୁଚାପ ପରେ ହିଁ କୁହାଯାଇପାରିବ। ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ 20 ତାରିଖ। ଏହାପରେ 23ରୁ ବର୍ଷା ଲାଗି ରହିବ ଓଡ଼ିଶା ଉପକୂଳରେ। ତେବେ 23ରୁ 25 ବର୍ଷା ଅଛି। 23ରେ ବର୍ଷା ଆରମ୍ଭ ହେବ। 24, 25 ଯେତେ ଯେତେ ବଢ଼ିବ, ବର୍ଷା ପରିମାଣ ସେତେ ଅଧିକା ହେବ। ପ୍ରବଳ ବର୍ଷା ବି ହେବାର ସମ୍ଭାବନା ଅଛି। ବାତ୍ୟାକୁ ବି ଏଡ଼ାଇ ଦିଆଯାଇ ନପାରେ। ତଥାପି ଯାହା ଅନୁମାନ କରାଯାଉଛି, ଓଡ଼ିଶା ବା ପଶ୍ଚିମବଙ୍ଗ ବା ବାଂଲାଦେଶ ଏଇ ତିନୋଟି କ୍ଷେତ୍ର ଦେଇକି ଗତି କରିପାରେ। ଯଦି ବାତ୍ୟାର ରୂପ ନେବ, ତେବେ କେତେ ବେଗରେ ପବନ ହେବ, କ'ଣ ହେବ, ତାହା ଆସ୍ତେ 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 ପାଣିପାଗ ବିଭାଗ ସମସ୍ତ ଜଣାଇଦେବେ। କିନ୍ତୁ ଲଘୁଚାପ ହେଲା ପରେ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁନି, କାହିଁକି ନା ଲଘୁଚାପ ହେଇନାହିଁ। ଲଘୁଚାପ ହେଲା ପରେ ତାର ବିଶେଷ କିଛି ଜଣାପଡ଼ିବ କେଉଁ ଦିଗକୁ ଗତି କରିବ। ତେବେ ଆସନ୍ତୁ ଦେଖିବା ଆଜିର ରିପୋର୍ଟ।